ଆମେ ଜାଣିଛୁ ଯେ ପ୍ରାର୍ଥନା ହେଉଛି ସବୁଠୁ ଶକ୍ତିଶାଳୀ, ଶକ୍ତିମାନ।
ବହୁତ ଶକ୍ତିଶାଳୀ।
ପ୍ରାର୍ଥନା କ'ଣ ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ିଦିଏ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଆମର ଆକୁଳତା, ଆମର ବ୍ୟାକୁଳତା ଆସେ, ଭଗବାନ ହେଉଛନ୍ତି ଲହୁଣୀ ଭଳିଆ ନରମ, ତାଙ୍କୁ ତରଳେଇବା ପାଇଁ ବେଶୀ ହିଟ୍ ଦରକାର ନାହିଁ। ଆମ ସ୍ୱଚ୍ଛ ଶୁଦ୍ଧ ହୃଦୟରୁ ଯେତେବେଳେ ପ୍ରାର୍ଥନା ଯାଏ, ସିଧାସଳଖ ଭାବରେ ଭଗବାନଙ୍କ ପାଖରେ ପହଞ୍ଚେ। ଥରେ ଭଗବାନଙ୍କର ଜଣେ ଷ୍ଟୁଡେଣ୍ଟ ବାବାଙ୍କୁ ପଚାରିଲେ ଯେ ସ୍ୱାମୀ, ମୁଁ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କରୁଛି, ମୁଁ କେମିତି ଜାଣିବି ଯେ ମୋ ପ୍ରାର୍ଥନା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ? ଯେତେବେଳେ ବାବା ସ୍ୱଦେହରେ ଥିଲେ, ତାଙ୍କର ଷ୍ଟୁଡେଣ୍ଟ ଜଣେ ପ୍ରଶ୍ନ ପଚାରିଲେ ଯେ ମୁଁ ଆପଣଙ୍କୁ ବହୁତ ସମୟରେ ପ୍ରାର୍ଥନା କରୁଛି, କିନ୍ତୁ ବେଳେବେଳେ ମୋ ଭିତରେ ସନ୍ଦେହ ରହୁଛି ଯେ ମୋ ପ୍ରାର୍ଥନା ପ୍ରକୃତରେ ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ। ବାବା କହିଲେ, ଆରେ ପ୍ରାର୍ଥନା କରିବା ପାଇଁ ତୋର ଯେତେବେଳେ ମନ ହେଲା, ତୋତେ ସେ ପ୍ରାର୍ଥନା କରିବା ପାଇଁ ପ୍ରେରଣା କିଏ ଦେଲା? ମୁଁ ଦେଲି। ମୋର ପ୍ରେରଣାରେ ତୁ ମୋତେ ପ୍ରାର୍ଥନା କରୁଛୁ। ତେଣୁକରି ଯେତେବେଳେ ଆମେ ଭଗବାନଙ୍କୁ ଡାକୁ, ନିଶ୍ଚିତ ଭାବରେ ସେ ଟେଲିଗ୍ରାମ, ସିଏ ଆପଣଙ୍କର ମୋବାଇଲ କଲ୍, ସେ ହ୍ୱାଟ୍ସଆପ୍ କଲ୍ ସବୁଠାରୁ ସ୍ପିଡ଼ରେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚେ, ଯେତେବେଳେ ଗୋଟେ ଶୁଦ୍ଧ ହୃଦୟରୁ ଗୋଟେ ନିସ୍ୱାର୍ଥପର ପ୍ରାର୍ଥନା ଭଗବାନଙ୍କ ପାଇଁ ଆସିଥାଏ।
ନିହାତି ରୂପରେ ଆମର ଆଲୋଚନା ଆଗକୁ ଜାରି ରହିବ। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା, ଯଦି ଆଉ କାହାର ମନରେ କିଛି ଦ୍ୱନ୍ଦ୍ୱ ଉପୁଜୁଛି, ଆପଣ ପଚାରି ବୁଝିପାରନ୍ତି।
ମୋ ନାଁ ଆଲିଶ ଦାସ, ମୁଁ ଜୟଦେବ ବିହାର ଭୁବନେଶ୍ୱରରୁ ଆସିଛି। ମୋର ପ୍ରଶ୍ନ ହେଉଛି କି ଆମେ ସେବାରେ ଈଶ୍ୱରଙ୍କୁ କିପରି ଉପଲବ୍ଧ କରିପାରିବା?
ପ୍ରକୃତରେ ଆମର ଯେତେ ଶାସ୍ତ୍ର, ପୁରାଣ, ଇତିହାସ, ସ୍ମୃତି ଯାହା ବି ଅଛି, ସବୁଥିର ନିର୍ଯାସ ହେଉଛି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଯାହା ମହର୍ଷି ବ୍ୟାସଦେବ ତାଙ୍କର ଅଷ୍ଟାଦଶ ପୁରାଣର ସାର ଭାବରେ ଏକଥା ଆମକୁ ଦେଇଥିଲେ।
ଟିକେ ବୁଝେଇଦେବେ ଏହାର ଅର୍ଥ।
ପରୋପକାରାୟ ପୁଣ୍ୟାୟ ଅର୍ଥାତ୍ ପୁଣ୍ୟ କ'ଣ? ଯେତେବେଳେ ତୁମେ ଅନ୍ୟ କାହାର ଉପକାରରେ ଆସ, ସେଇଟା ହେଉଛି ପୁଣ୍ୟ। ପାପାୟ ପରପୀଡ଼ନମ, ଯେତେବେଳେ ତୁମେ ଅନ୍ୟ ଜଣଙ୍କର କ୍ଷତିର କାରଣ ହୁଅ, ପୀଡ଼ାର କାରଣ ହୁଅ, ସେଇଟା ହେଉଛି ପାପ। ପୁଣ୍ୟ ଆଉ ପାପ ଭିତରେ କୌଣସି ଫରକ ନାହିଁ। ଏଇ ଦୁଇଟି ହେଉଛି ତାର ଯେଉଁ ୟାର୍ଡଷ୍ଟିକ୍ କୁହନ୍ତି। ଗୋଟେ କର୍ମ ପାପ ନା ପୁଣ୍ୟ କେମିତି ଆମେ ଜାଣିପାରିବା? ଯେପର୍ଯ୍ୟନ୍ତ ତାହା ଅନ୍ୟର ଉପକାରରେ ଆସୁଛି, ସେଇଟା ହେଉଛି ପୁଣ୍ୟ। ଯେପର୍ଯ୍ୟନ୍ତ ତାହା ଅନ୍ୟର ଅପକାର କରୁଛି, ତାହା ହେଉଛି ପାପ। ତେଣୁ ସେ ଦୃଷ୍ଟିରୁ ଆମେ ଯେତେବେଳେ ସବୁବେଳେ ପୁଣ୍ୟ କାମରେ ନିଜକୁ ନିୟୋଜିତ, ଅର୍ଥାତ୍ ଆମର ଜୀବନ ଯେତେବେଳେ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବ।
ଆମେ ମହାପୁରୁଷଙ୍କୁ ଅନୁସରଣ କଲେ ଈଶ୍ୱରଙ୍କୁ ପାଇପାରିବା କି?
ମହାପୁରୁଷଙ୍କର ଆଦର୍ଶକୁ ଅନୁସରଣ କରିବା। ମହାପୁରୁଷଙ୍କୁ ଅନୁସରଣ କରିବା ମାନେ ଯେ ଗୋପବନ୍ଧୁ ଏତେ ଦାଢ଼ି ରଖିଥିଲେ, ମୁଁ ଦାଢ଼ି ରଖିଦେଲେ ମୁଁ ଗୋପବନ୍ଧୁ ହେଇଯିବି। ଯେତେବେଳେ ମୁଁ ତାଙ୍କର ଆଦର୍ଶ, ସେ ସମାଜ ପାଇଁ ଦେଇଥିବା ବାର୍ତ୍ତାକୁ ଅନୁସରଣ କରିବି, ସେତେବେଳେ ମୁଁ ଗୋଟେ ଗୋପବନ୍ଧୁରେ ରୂପାନ୍ତରିତ ହେଇପାରିବି, ସେତେବେଳେ ମୁଁ ଜଣେ ମହାତ୍ମା ହେଇପାରିବି। ସେମାନେ ସବୁ ଆମକୁ ଏ ବାଟ ଦେଖାଇ ଦେଇ ଯାଇଛନ୍ତି। ଏବଂ ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ଗୋଟେ ଜୀବନ ଯାପନ କରୁ, ସେ ଜୀବନ ଭିତରେ ସମଗ୍ର ବେଦ ବେଦାନ୍ତର ସାର ତା ଭିତରେ ଆସିଯାଏ ଏବଂ ଆମ ପାଇଁ ଆଧ୍ୟାତ୍ମିକତାର ରାସ୍ତା ଉନ୍ମୁକ୍ତ ହେଇଯାଏ। ଯିଏ ପର ପାଇଁ ବଞ୍ଚିଛି, ତା ପାଇଁ ଆଉ କିଛି କରିବା ଦରକାର ନାହିଁ, ସବୁ ସାଧନା ତା ଭିତରେ ରହିଛି।
ସେବାରେ ଈଶ୍ୱର ମିଳନ୍ତି ତ? ଖାଲି ଗୋପବନ୍ଧୁଙ୍କର ଉଦାହରଣ ଦେବେ ନା ଆଉ କାହାଙ୍କ କଥା କହିପାରିବେ?
ନିଃସନ୍ଦେହ। କାରଣ ଯେ ଆମର ଯେଉଁ ଭଗବତ ଗୀତାରେ ଯେଉଁ ଆମର ତିନୋଟି ମୁଖ୍ୟ ଯୋଗ କଥା ଗୀତାଚାର୍ଯ୍ୟ କହିଛନ୍ତି, କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନ ଯୋଗ। ତା ଭିତରେ କର୍ମ ଭକ୍ତିର ମାର୍ଗ ଏବଂ ଜ୍ଞାନର ମାର୍ଗକୁ ପ୍ରଶସ୍ତ କରେ। ଯେପର୍ଯ୍ୟନ୍ତ ଆପଣ କର୍ମରେ ନିଯୁକ୍ତ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ସେବା କରିନାହାନ୍ତି, ଆପଣଙ୍କ ପାଖରେ ଯେତେ ଭକ୍ତି ଥାଉ ବା ଯେତେ ଜ୍ଞାନ ଥାଉ, ଆପଣ ତାକୁ ପ୍ରକାଶ କରିପାରିବେ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।